ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା। ଉପସ୍ଥିତ ଏହି ବାଣୀ ବିହାର କ୍ୟାମ୍ପସରେ ଥିବା ମୋବାଇଲ ପାଠଚକ୍ରର ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ବେଶୀ କୁହନା, କମ୍ କୁହନା, ଯେତିକି ଆବଶ୍ୟକ ସେତିକି କୁହ। Otherwise it is a ବାକ୍ ସଂଯମ, କଣ୍ଟ୍ରୋଲ ଅଫ୍ ସ୍ପିଚ୍। ମୁଁ ଭାବୁଛି ଯଦି ଆପଣମାନେ ଇଂରାଜୀ ଏପିସୋଡ଼ ଶୁଣୁଥିବେ, 25ଟା ଏପିସୋଡ଼ ପ୍ରାୟ ଯାଇସାରିଲାଣି କଣ୍ଟ୍ରୋଲ ଅଫ୍ ସ୍ପିଚ୍ ଉପରେ। ହିନ୍ଦୀ ବି ଯାଉଛି, ଓଡ଼ିଆ ବି ଯାଉଛି। ଯାହା ହଉ, ଆମେ ଆଜି ଆଲୋଚନା କରିବା ଆଉ ଟିକେ ଅଲଗା, ଆମର ସଂକ୍ଷିପ୍ତ ସମୟ ଭିତରେ। ବାକ୍ ସଂଯମ କ'ଣ ଦରକାର, ଆମେ କେମିତି ଯାଉଛନ୍ତି, ଷ୍ଟେପ୍ ଗୁଡ଼ାକ କ'ଣ, ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି, ସାବିତ୍ରୀରେ କ'ଣ ଲେଖା ହେଇଛି, ଦୁଇ ତିନି ଲାଇନ୍ ଲେଖାଏ ଆମେ ଶୁଣିବା। ବନ୍ଧୁକରୁ ଗୁଳି ବାହାରିଗଲା ପରେ, ଧନୁରୁ ତୀର ଚାଲିଗଲା ପରେ, ପାଟିରୁ କଥା ପଦେ ବାହାରିଗଲା ପରେ ଆଉ ସେ ଫେରି ଆସେ ନା, ଅଣବାହୁଡ଼ା। ଆପଣମାନେ କହନ୍ତି ରୁକୁଣା ରଥ ଅଣବାହୁଡ଼ା, ଏଗୁଡ଼ାକ ମଧ୍ୟ ଅଣବାହୁଡ଼ା, ଫେରି ପାରିବ ନାହିଁ, ଫେରେଇ ନେବାର ଶକ୍ତି ମଧ୍ୟ ନାହିଁ। କିନ୍ତୁ ଆମେ ଆଲୋଚନା ଆମେ ମଧ୍ୟ କହିଦେଉ, କାରଣ କହିବା ହେଉଛି ଆମର ବୋଧହୁଏ ଆମେ ଧରି ନେଇଛୁ ଅଧିକ ଗୁଡ଼ା କହିଦେଲେ ଆମର କିଛି ଲାଭ ହେବ। କିନ୍ତୁ ଶ୍ରୀ ଅରବିନ୍ଦ ମାଙ୍କର ବାଣୀ, ତାଙ୍କ ଫିଲୋସଫି ସମ୍ପୂର୍ଣ୍ଣ ଅଲଗା। ଗୋଟେ ଗୋଟେ ସମୟରେ ଆମର ଇଚ୍ଛା ହୁଏ 29 ଦିନ କଥା କହିବା, ଗୋଟିଏ ଦିନ ନିର୍ବାକ ରହିବା, କୌଣସି ଲାଭ ନାହିଁ। କମ୍ପ୍ଲିଟ୍ ସାଇଲେନ୍ସ ରହିବା ଅପେକ୍ଷା ବାକ୍ ସଂଯମ ହେଉଛି ସବୁଠାରୁ ଭଲ ଜିନିଷ। ଯେତେବେଳେ କହିବା କଥା ଆମେ ସେତେବେଳେ କହୁନା, ନୀରବ ରହୁ। ଯେତେବେଳେ ନୀରବ ରହିବା କଥା ସେତେବେଳେ ଆମେ କହିବା ଆରମ୍ଭ କରୁ। ତାହା ବୋଧହୁଏ ଆମ ଜୀବନର ବିଡ଼ମ୍ବନା, ଆମ କାର୍ଯ୍ୟର ବିଡ଼ମ୍ବନା, ଆମ ଗତିର ବିଡ଼ମ୍ବନା। ଆମେ ଜାଣିପାରୁନା, ଜାଣିଲେ ମଧ୍ୟ ଆମେ ଜାଣିପାରୁନା। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Remember why thou camest." Remember ମାନେ କ'ଣ? ମୁଁ ଜାଣିଥିଲି, ଭୁଲି ଯାଇଛି, ତେଣୁ ମନେ ପକାଇବା ପାଇଁ କହିଛନ୍ତି। ଯଦି ନ ଜାଣିଥାନ୍ତେ କହିଥାନ୍ତେ ଆମକୁ ମନେ ପକାଅ ବୋଲି। Remember why thou camest. ଜନ୍ମ ନେବା କଥା କହିନାହାନ୍ତି, କାହିଁକି ତୁମେ ଟିକେ ଆସିଛ। Recover thy hid soul. ଲୁଚିକରି ରହିଛି ତୁମରି ଭିତରେ, ତାକୁ ରିକଭର କରିବା ଆରମ୍ଭ କର। ଆଉ କ'ଣ କରିବେ? ଯୋଉଟା କହିବେ ସେଇ ହେଉଛି ଆପଣଙ୍କର topic. In silence seek the God's meaning in thy depths. ପିଲାଟା ସ୍କୁଲକୁ ଯାଉଛି, ଟିଚର କୋଶ୍ଚିନ୍ ପଚାରୁଛନ୍ତି, କହୁନାହିଁ। ସାଙ୍ଗମାନେ ପଚାରୁଛନ୍ତି, କହୁନାହିଁ। ବାଟରେ ଯିଏ ନେଇକି ଯାଉଛି ସେ କହୁନାହିଁ। ସମସ୍ତେ ଏକବାର ବାରମ୍ବାର କମ୍ପ୍ଲେନ୍ କରୁଛନ୍ତି, ମା ପାଖକୁ ଫୋନ୍ ଆସି ପହଞ୍ଚୁଛି, ପିଲାଟା କହୁନାହିଁ କାହିଁକି? ମାଟା ଶୁଣି ଶୁଣି କହୁଛି, ସେ ତ କହିପାରୁନାହିଁ, କହିବ କେମିତି? ତାକୁ ଆପଣ କହିବେ ନାହିଁ ମୁଁ ସାଧନାରେ ଅଛି ବୋଲି। କହିପାରୁନାହିଁ, କହି ଜାଣିନାହିଁ, କହିବି କେମିତି? ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଜାଣିଛୁ, ଆଗକୁ ଯାଉଛୁ, ଆମେ ଜାଣିନୁ କେମିତି କହିବାକୁ ପଡ଼ିବ। In silence seek the God's meaning in thy depths. କ'ଣ କରୁଛ ନା ବସିଛ। କାହିଁକି ବସିଛ? ନା କଥା କହିବା ପାଇଁ ତ କେହି ନାହାନ୍ତି, କଥା କାହା ସହିତ ହେବି? ଯଦି କିଏ ଥାନ୍ତା ମୁଁ କଥା ହେଇଥାନ୍ତି। ନୀରବରେ ବସିବାର ମାନେ ନୁହେଁ ଯେ ମୁଁ ନୀରବ ସାଧୁ ହେଇଗଲିଣି। କେହି ଜଣେ ମୋ ପାଖରେ ନାହାନ୍ତି, ମୁଁ ତାକୁ ବସିଛି। ସାଧୁମାନଙ୍କୁ ପଚାରିଲେ, ତମେ କାହିଁକି ନୀରବତା ଲାଗୁଛି, ଭଲ ଲାଗୁଛି ତମେ ବସିଛ? ବିଜନତା କାହିଁ ତୋ ବେଶ ମୋହନ, ଯେବେ ସେ ମୋହିଲୁ ତୁ ମୁନି ନୟନ। ଲକ୍ଷ ଲକ୍ଷ ହଜାର ହଜାର ବର୍ଷ ଧରି ହେ ନୀରବତା, ବିଜନତା, ହେ ନିର୍ଜନତା, ତୁମ ଭିତରେ କ'ଣ ସ୍ପେସିଆଲିଟି ଅଛି ଯେ କି ମୁନିକୁ ଶହ ଶହ ବର୍ଷ ଧରିକି ତାର ନୟନକୁ ତୁମ ଟାଣି ଆଣି ତାକୁ ଆକର୍ଷିତ କରି ଆଣି ରଖିଛୁ? କିନ୍ତୁ ଆମେ ଆସିକରି ପହଞ୍ଚୁଛୁ ପିକନିକ୍ କରିବା ପାଇଁ, ସନ୍ଧ୍ୟା ହେଲା ପୂର୍ବରୁ କେମିତି ଦୌଡ଼ିକିରି ପଳେଇ ଯାଉଛୁ। ଆଉ ଜଣକୁ ପଚାରିବେ, ତୁ ଏଠି କ'ଣ କରୁଛୁ, କାହିଁକି ଏଠି ବସିକରି ପହଞ୍ଚିଛୁ, ସାଧନା କରୁଛୁ? ନା ମା ଶ୍ରୀ ଅରବିନ୍ଦ କହିଛନ୍ତି ନୀରବରେ ବସିବା ପାଇଁ, ମୁଁ ନୀରବରେ ବସୁଛି, ସେଇଥିପାଇଁ ଆସିଥିଲେ। ନା, ଶ୍ରୀ ଅରବିନ୍ଦ କହିଲେ ନୀରବରେ ବସି ଏଇଆ ଜିନିଷ କରିବ। କ'ଣ କରିବି? In silence seek the God's meaning in thy depths. ବହୁତ ବିରାଟ ଜିନିଷ, ତାର ଅର୍ଥ ବହୁତ। ଇନ୍ ଦାଇ ଡେପ୍ଥସ୍, ବାଣୀବିହାର କ୍ୟାମ୍ପସରେ ନୁହଁ, ପୁରୁଣା କ୍ୟାମ୍ପସ ନଥିଲା, ଗୋଟେ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ତିଆରି ହେଇଛି, ଏଟା ନୂଆ ଜିନିଷ କିଛି ନଥିଲା। ଇନ୍ ଡେପ୍ଥସ୍, ଭିତରକୁ ଯାଅ, ତାରି ଭିତରେ ପଚାର ଯାଇକିରି ପ୍ରଶ୍ନକୁ, ଭିତରକୁ ପଶି ଯାଇକିରି ନୁହେଁ, ଗଭୀରତା ଭିତରକୁ ଯିବ, ପହଞ୍ଚିବ, ଖୋଜିବ, ତା ଭିତରେ ପଚାରିବ ମୁଁ କାହିଁକି ଆସିଛି, ଜନ୍ମର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ମୋତେ ପଠାଯାଇଛି। ପିଲାଟା ଯେତେବେଳେ ଜନ୍ମ ହେଉଛି ସେତେବେଳେ ପଚାରୁଛି କୁଆଁ, ଆରେ ସେ କୁଆଁ ବୋଲିକିରି କହୁନାହିଁ, ଦୁଇଟା ସଂସ୍କୃତ ୱାର୍ଡକୁ ମିଶେଇଛି, କହ ଅହಂ।
କୋର ଦୁଇଟା ଅର୍ଥ ଅଛି, ସଂସ୍କୃତ ଦୁଇଟା ଶବ୍ଦ। ଅହମ ମାନେ ମୁଁ। କୋହର ଦୁଇଟା ଅର୍ଥ ଅଛି, ହୁ ଆଣ୍ଡ ହୟାର। ମୁଁ କିଏ, ମୁଁ କୁଆଡ଼କୁ ଯାଉଛି। ଆପଣ ଭାବୁଛନ୍ତି ବୋଧେ ପିଲାଟା କାନ୍ଦିଲାଣି, ଭୋକ ହେଲାଣି ବୋଧେ, ନହେଲେ ଗରମ ହେଉଛି, ଏସି ଲଗେଇ ଦିଅ। ତାର ଅର୍ଥ ଆଜି ପର୍ଯ୍ୟନ୍ତ ଆମେ ଭୁଲି ନାହୁଁ। ଠିକ ଅଛି, ଜଣେ ବୁଝିନଥିଲା, ଦି ଜଣ ବୁଝିନଥିଲା, ଅନନ୍ତ କୋଟି ଯୁଗ ଚାଲି ଯାଇ ସାରିଲା ପରେ, ଶତାବ୍ଦୀ ସହସ୍ରାବ୍ଦ ଚାଲି ଯାଇ ସାରିଲା ପରେ କେହି ବି ଏପର୍ଯ୍ୟନ୍ତ ବୁଝିନାହାନ୍ତି ସେ କ'ଣ ପାଇଁ ପଚାରୁଛି, କିଏ ମୁଁ, କୁଆଡ଼େ ଯାଉଛି। ଦେବ ଶିଶୁ ଚଳେ ନରକର ଅଭିସାରେ, ଭଗବାନ ତୁମେ ନିଦ୍ରିତ କେଉଁଠାରେ? ପଢ଼ି ଦଉଛି, ମଜା ଲାଗୁଛି। କିନ୍ତୁ କେବେ ପଚାରିଛନ୍ତି ମୁଁ କାହିଁକି ନର୍କକୁ ଗଲି? ନର୍କର ସଂଜ୍ଞା କ'ଣ? ଶ୍ରୀ ଅରବିନ୍ଦ କହୁଛନ୍ତି, heaven and hell exist in the soul's consciousness. ବାହାରେ କୋଉଠି ନାହିଁ, ସ୍ୱର୍ଗ ବୋଲିକିରି କିଛି ନାହିଁ। କେମିତି କ'ଣ ରହୁଛି ନା ଇନ୍ the souls consciousness, ଆତ୍ମାର ଚେତନାରେ, ଆତ୍ମିକ ଚେତନାରେ ସ୍ୱର୍ଗ ଆଉ ନର୍କର ଉପସ୍ଥିତି, ବାହାରେ କୋଉଠି ନଥାଏ। ସାକେତ ଗୋଲକ ବୈକୁଣ୍ଠ ଏଠି ଅଛି, ଆଉ ନର୍କ କୋଉଠି ହେଉଛି ନା ଯୋଉଠି ହଣା ହେଉଛି ସେଠି, ବଳି ପଡୁଛି ସେଠି। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, in silence seek the God's meaning in thy depths. କାହିଁକି ନିରବତା ବୋଲିକିରି କହୁଛନ୍ତି ନା ନିରବତା କ'ଣ ମୁଁ ଜାଣିନାହିଁ। ଯୁଆଡ଼କୁ ଚାହିଁବେ ଲେଖା ହେଇଛି ନିରବତା, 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 ସବୁଆଡ଼େ ଯାଉଛନ୍ତି। କାରଣ ଆମ ଯୋଗର ମୁଖ୍ୟ ଜିନିଷ ହେଉଛି ନିରବତା। ଆପଣମାନଙ୍କ ସାଙ୍ଗରେ ବହୁ ସମୟରେ ଝଗଡ଼ା ଲାଗନ୍ତି, ନିରବତାରେ ହର୍ଷଇକାର ହବ ନା ଦୀର୍ଘଇକାର ହବ? କହିଲା ନି ବିସର୍ଗ ପରେ ଯଦି ର ଥିବ ତାହେଲେ ନିୟମ ଅନୁସାରେ ପାଠ ସାଂସ୍କ୍ରିଟ ଗ୍ରାମାର କହୁଛି ଦୀର୍ଘଇକାର ହବା କଥା, କିନ୍ତୁ ଆମେ ବର୍ତ୍ତମାନ ଦୀର୍ଘଇକାରକୁ ଲିଭେଇକି ସବୁ ଯାକ ହର୍ଷଇକାର କଲେଣି। ଆକ୍ସେପ୍ଟେଡ୍, ଠିକ ଅଛି, ଠିକ ଅଛି, ମୁଁ ଗ୍ରହଣ କରୁନି, ଆପଣମାନଙ୍କର ଗ୍ରହଣ କରୁଛନ୍ତି, ଠିକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ସେ ନିରବତାର ଅର୍ଥ କେବେ ଆମେ ଭାବିଛନ୍ତି କ'ଣ ସେ ଅର୍ଥ ନା କ'ଣ? Silence comma the mystic birth place of the soul. ଆତ୍ମାର ନିଭୃତ ଜନ୍ମସ୍ଥାନ ହେଉଛି ସେଇ ନିରବତା। ଆମେ ନିରବତାକୁ କ'ଣ ଭାବିଛୁ ନା କିଛି ସମୟ ପାଇଁ ବସିକି ରହିଛୁ, ତାପରେ କିଛି ସମୟ ପରେ ସରିଯିବ, ଆମେ ବାହାରକୁ ଗଲା ପରେ ଯୋଉ କଥାକୁ ସେଇ କଥା, ରାତ ଗଇ ବାତ ଗଇ, ଏସବୁ ଜିନିଷ। ସାଇଲେନ୍ସ ପୁନର୍ବାର କହୁଛନ୍ତି, daughter of the Almighty, nurse of the Almighty. Silence, comma, the nurse of the Almighty. Nurse ମାନେ ସେବିକା। କାହାର? ସର୍ବଶକ୍ତିମାନଙ୍କର ସେବିକା। ତାଙ୍କୁ ଆମେ ଜାଣିନାହୁଁ। ଆମେ ଭାବୁଛୁ ଏଇଠି ବୋଧେ ଅଧଘଣ୍ଟା ନୀରବରେ ପାଟି କରିବା ବସିଗଲେ, କାରଣ ସମସ୍ତେ ନୀରବରେ ବସିଛନ୍ତି, ମୁଁ ବସିଯାଉଛି, ସେଇଟା ଭାବୁଛି ବୋଧେ ମୁଁ ବୋଧେ ସାଧନା କରୁଛି। ଶ୍ରୀ ଅରବିନ୍ଦ କହୁଛନ୍ତି କେତେ ଗୁଡ଼ା ଷ୍ଟେପ୍ସ ଆମେ ଯିବା। Not enough to know, you must practice. ଜାଣିବାର ଖାଲି ଜାଣିଗଲେ ପୁଳାଏ କିଛି ହବ ନାହିଁ। ଶ୍ରୀ ଅରବିନ୍ଦ କାଲି ଗୋଟେ ମେସେଜ ମଧ୍ୟ ପଠେଇଥିଲେ, ଆପଣ ଜାଣିଥିବେ। ବୁକ୍ ରିଡ଼ିଂ ଇନିସିଆଲ ଷ୍ଟେଜରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୁଏ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ବାର ହେଇ ଠିଆ ହେଇଯିବ। କିନ୍ତୁ ଶ୍ରୀ ଅରବିନ୍ଦ ମା ତାପରେ କହୁଛନ୍ତି, it depends upon the ସାଧକ। ପାଞ୍ଚଟା ଜିନିଷ ଇନିସିଆଲି ଆପଣଙ୍କୁ ସହାୟତା କରେ, ପରବର୍ତ୍ତୀ ଅବସ୍ଥାରେ ବାର ହେଇଯାଏ। ଇଗୋ, ରିଜିନ୍, ଆନିମାଲିଟି, ଏଇଭଳିଆ ପାଞ୍ଚଟା ଜିନିଷ ଅଛି। ଏଠି ମଧ୍ୟ କହୁଛନ୍ତି ବୁକ୍ ରିଡ଼ିଂ ଇନିସିଆଲି ଆପଣଙ୍କର ହେଲ୍ପର, ପରବର୍ତ୍ତୀ ଅବସ୍ଥାରେ ବାର ହେଇଯାଏ, କିନ୍ତୁ ଡିପେଣ୍ଡ ଅପନ୍ ଦ ସାଧକ। ତେଣୁ କ'ଣ କହୁଛନ୍ତି? Not enough to know, you must practice. ତାପରେ କହୁଛନ୍ତି, not enough to pretend, you must be. ଛଳନା କରିବାର କିଛି ଆବଶ୍ୟକତା ନାହିଁ, କିଛି ଲାଭ ନାହିଁ। ଇନପୁଟ୍ ଦେଲେ ଆଉଟପୁଟ୍ ଆସିବା କଥା। ଇନପୁଟ୍ ମାନେ ଏଇ ଜିନିଷ କହିଲା ମାନେ ଆଉଟପୁଟ୍ଟା ଆସିବା କଥା। ଆଉଟପୁଟ୍ ଆସୁନାହିଁ କାହିଁକି? ଚାଉଳ ଲାଇଛନ୍ତି, ପାଣି ନେଇଛନ୍ତି, ନିଆଁ ଜାଳୁଛନ୍ତି, ହାଣ୍ଡିରେ ବସେଇଛନ୍ତି, କିନ୍ତୁ ଭାତ ହଉନାହିଁ କାହିଁକି? ଜଳା ହେଉଛି ତଳେ, ହାଣ୍ଡି ବସିଛି ତାଳ ଗଛର ବାଉଙ୍ଗା ଉପରେ। କୌଣସି ସମ୍ଭାବନା ନାହିଁ, ନୋ ଚାନ୍ସ, ନୋ ଚାନ୍ସ। ଭାବିବାର କିଛି ନାହିଁ, ସମ୍ଭାବନା ନାହିଁ। ଅନେକ ଯୁଗ ଚାଲିଗଲା ପରେ ଏମିତି ଏମିତି ବସି ପଢ଼ୁଥିବା କିଛି ନାହିଁ, ହବାର କିଛି ସମ୍ଭାବନା ନାହିଁ। ତାପରେ second step, a drop of practice is better than an ocean of theories, advices and good resolutions. ମହାସମୁଦ୍ର ପରିମାଣର ପାଣି ଅଛି, ତାକୁ ସବୁ ଜୀବନ ଆମେ ଦେଖିପାରିବା ନା, ମାପିପାରିବା ନା, ଗଭୀରତାକୁ କଳିପାରିବା ନାହିଁ। କିନ୍ତୁ ତା ଭିତରେ ଗୋଟିଏ ଡ୍ରପ୍ ନେଇକରି ପ୍ରାକ୍ଟିସ୍ କରନ୍ତୁ। ଆଜି ଗୋଟିଏ ଡ୍ରପ୍, କାଲି ଦୁଇ ଡ୍ରପ୍, ତାପରେ ତିନି ଡ୍ରପ୍ ହେବ। ଆପଣ ପ୍ରାକ୍ଟିସ୍ କରିସାରିଲା ପରେ ଯିଏ ଦେଖିବ ସିଏ ପ୍ରାକ୍ଟିସ୍ କରିବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ମା କହୁଛନ୍ତି, a little bit of silence practice, silent practice. ପ୍ରଥମେ କହିଲେ ପ୍ରାକ୍ଟିସ୍, ତାପରେ ସାଇଲେଣ୍ଟ ବୋଲିକି ଆଡଜେକ୍ଟିଭ ଲଗେଇଲେ। A little bit of silent practice is worth much more than a lot of written or spoken words. Written and spoken words, ହଜାର ହଜାର ବହି ପଡ଼ିଛି, କିଛି ଲାଭ ନାହିଁ। କିନ୍ତୁ ଗୋଟିଏ ଜିନିଷ କରିବ, ବିଟ୍ ଅଫ୍ ସିନସିୟର ପ୍ରାକ୍ଟିସ୍। ପ୍ରଥମ ଲାଇନରେ ଖାଲି ପ୍ରାକ୍ଟିସ୍ ବୋଲି କହିଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସ୍ପିକ୍ ଲେସ୍, ଆକ୍ଟ ମୋର୍। ସବୁ ଯାକ ଲେଖିଥିବେ, ଗୋଟାଏ ଜିନିଷ ଲେଖିଥିବେ। ହଷ୍ଟେଲରେ ତ ବାଣୀବିହାର ହଷ୍ଟେଲ ଅଛି, ତା ଭିତରେ ହଷ୍ଟେଲରେ ଯଦି ଆପଣମାନେ ରହିଥିବେ, come must go just. Silence is କ'ଣ ହେଉଛି? Speech is silver, silence is gold. ଏଇଭଳିଆ ଶବ୍ଦ ଗୁଡ଼ା ଶୁଣିଥିବେ, ଶୁଣିକିରି କିଛି ଲାଭ ନାହିଁ। ନୋ ୱାର୍ଡସ୍, ଆକ୍ଟ। ଆଉ ସବୁ କଥା କହିବାର ସମୟ ନାହିଁ। ଆହୁରି ସୁନ୍ଦର ଭାବରେ ଆପଣମାନେ ୟୁଜ୍ କରୁଛନ୍ତି ୱାକ୍ ଦ ଟକ୍। ଦୁଇଟା ଜିନିଷ ଥାଏ, walk the talk, talk the walk. Walk the talk ମାନେ ଯାହା କହୁଛ ତାକୁ କାମରେ ଲଗାଅ।
Talk the walk ମାନେ କିଛି କାମ କରିବ ନା, ଖାଲି ବସିକରି ଗପିବ। ଦୁଇଟାଙ୍କ ଭିତରେ କୋଉଟା ଭଲ ଆପଣମାନେ ଜାଣିପାରୁଥିବେ। Next step, to listen is good. କେହି ଶୁଣୁନାହାନ୍ତି, ଅନ୍ତତଃ ଆପଣମାନେ ବସି ଶୁଣୁଛନ୍ତି। ଅନେକ ପୃଥିବୀ ଭୁବନେଶ୍ୱରରେ 10 ଲକ୍ଷ ଲୋକ ଅଛନ୍ତି, କିନ୍ତୁ ଆପଣମାନଙ୍କ ଭଳି କେହି ଜଣ ବସି ଶୁଣୁଛନ୍ତି। ଗୁଡ୍। ସ୍ପିକ୍ କହୁଛନ୍ତି କ'ଣ? To listen is good but not sufficient, to understand. ଶୁଣିବାଟା ନାହିଁ, ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣମାନେ କିଛି କହିବେ, କରୋନା ପୂର୍ବରୁ କେହି ବୁଝୁନଥିଲେ, ଅନ୍ତତଃ ଏବେ 2-4 ବର୍ଷ ହେଲାଣି ପଢ଼ିକି ତ ଟିକେ ଟିକେ ବୁଝିଲୁଣି, ଅନ୍ତତଃ ତ ବେଶୀ ନହେଲା ନାହିଁ ତ ଟିକେ ଟିକେ ପଢ଼ିଲୁଣି, ବୁଝିଲୁଣି। ରାତି 4ରୁ ରାତି 12 ପର୍ଯ୍ୟନ୍ତ ଆମେ ବସୁଛୁ ଅନଲାଇନରେ, ଠିକ୍ ଅଛି, ଗୁଡ୍, କିନ୍ତୁ ସେଟା ସଫିସିଏଣ୍ଟ ନୁହେଁ। To listen is good but not sufficient, understand. ଅଣ୍ଡରଷ୍ଟାଣ୍ଡକୁ ପୁଣି ମୂଳକୁ ନେଇ ଆସିଲେ, କମ୍ପାରେଟିଭ ଟିକେ ଲଗେଇଲେ। କ'ଣ କହିଲେ? To understand is better. Good ଥିଲା ଏଠି ବେଟର, not sufficient, act. ଜୀବନରେ ନେଇ କାମ ଲଗାଅ। ନେକ୍ସଟ ଷ୍ଟେପ୍, ନେକ୍ସଟ ଷ୍ଟେପ୍ କ'ଣ କହିଲେ? ପ୍ରଥମେ କହିପାରୁନଥିଲ, ବର୍ତ୍ତମାନ କହିଲ, ତାପରେ କହିଲେ କ'ଣ? ଭଲ କହିଲ, କିନ୍ତୁ ତାହା ଯଥେଷ୍ଟ ନୁହେଁ। To speak well is good, to speak well is good. ଆଦୌ କହିପାରୁନଥିଲା, ବର୍ତ୍ତମାନ କହିବା ଆରମ୍ଭ କଲାଣି, ସେଟା ଭଲ। To act well is better. ଅଧିକାଂଶ ସମୟରେ ଆମେ କ'ଣ କରୁନା? ହେଇଗଲା କାମ, ହେଇଗଲା, ସରିଗଲା। ଶ୍ରୀ ଅରବିନ୍ଦ ମା କହୁଛନ୍ତି, when somebody gets satisfied, ଯଦି ଆପଣ ଭାବୁଛନ୍ତି ମୋ କାମରେ, ମୋ କଥାରେ ଯଦି ମୁଁ ସାଟିସ୍ଫାଏଡ୍, ନେକ୍ସଟ ଷ୍ଟେପ୍ କୁଆଡ଼େ ଯାଉଛି ନା ଟୁୱାର୍ଡସ୍ ଦ ଗ୍ରେଭ୍ ୱାର୍ଡସ୍, ଶ୍ମଶାନକୁ ଯାଉଛନ୍ତି। ନେଭର ଫିଲ୍ ସାଟିସ୍ଫାଏଡ୍। ତାହେଲେ ମୁଁ କ'ଣ କରିବି? Try to better yourself every day. ପ୍ରତିଟି ମୁହୂର୍ତ୍ତରେ ଆପଣ ଉନ୍ନତି କରିବାକୁ ଚେଷ୍ଟା କରନ୍ତୁ। ବେଟରଟା ଏଠି ଭର୍ବ ହେଇଯାଉଛି। Try to better yourself every day. ତାପରେ କହୁଛନ୍ତି, never your actions be below your words. ବଡ଼ ବଡ଼ ଭାଷଣ ଦେଇ ଦେଇକି ଆସୁଛନ୍ତି, କଥାଟା ମଧ୍ୟ ସେଇ ସମତୁଲ୍ୟ ହେବା ଦରକାର, ଇକ୍ୱିଭାଲେଣ୍ଟ ହେବା ଦରକାର, କେବେ ବି ତା ସବୁ କମ୍ ହେବା ଉଚିତ ନୁହେଁ। Next step, people who don't live what they think is worthless. ଯାହା କହୁଛନ୍ତି, ଯାହା କରୁଛନ୍ତି, ଭାବୁଛନ୍ତି, ଯଦି ଜୀବନରେ ଯଦି କାମରେ ନ ଲଗାଇବେ, worthless. Next step, good to read. ପଢ଼ିବାଟା ଭଲ, ଆଦୌ ପଢ଼ୁନାହାନ୍ତି, ଟିକେ ପଢ଼ୁଛନ୍ତି, ଭଲ। କାହାକୁ? ଏ ଡିଭାଇନ୍ ଟିଚିଂ। କାରଣ ନୋଭେଲ ପ୍ରାଇଜ ପଢ଼ିବାର ଲୋକଙ୍କର ଅଭ୍ୟାସ ଚାଲିଗଲାଣି। କାହିଁକି ନୋଭେଲ ପଢ଼ୁନାହାନ୍ତି? ଯେଉଁ ସମୟରେ ଆପଣମାନେ ରିଟାୟାର୍ଡ କରିକି ଆସୁଥିଲେ, ସେତେବେଳେ ପଢ଼ୁଥିଲେ, ବସିକରି ସେକ୍ସପିୟରକୁ ପଢ଼ୁଥିଲେ, ୱାର୍ଡସୱାର୍ଥକୁ ପଢ଼ୁଥିଲେ। କିନ୍ତୁ ବର୍ତ୍ତମାନ ସେ ଦ୍ୱିତୀୟ ଶ୍ରେଣୀ କୋର୍ସରେ ସେଗୁଡ଼ାକ ସବୁ ଅଛି, ତେଣୁ ଆଉ ପଢ଼ିବାକୁ ଦରକାର ହେଉନି। ତେଣୁ ଲୋକ ବର୍ତ୍ତମାନ ଚାହୁଁଛନ୍ତି ଶେଷ ଜୀବନରେ କ'ଣ ପଢ଼ିବି? କହୁଛନ୍ତି କ'ଣ? Good to read divine teaching, ପଢ଼ିବା ଭଲ। ତାପରେ କହୁଛନ୍ତି better to learn it. Good ପରେ ବେଟର, ତାପରେ ହେଉଛି best. Better to learn it. Third phase, the best to live it. ଜୀବନର ଲକ୍ଷ୍ୟ କ'ଣ? To know is good, to live is better and to be that is perfect. ସତ୍ୟକୁ ଜାଣିବା ଭଲ, ସତ୍ୟରେ ବାସ କରିବା ହେଉଛି ଅଧିକ ଭଲ, କିନ୍ତୁ ସତ୍ୟମୟ ହେଇଯିବାଟା ହେଉଛି ସର୍ବୋତ୍ତମ। ଏଠି ଶ୍ରୀ ଅରବିନ୍ଦ ସେଇଭଳି ଗୋଟେ ମା ସେଇଭଳି ଗୋଟେ ବାକ୍ୟ ଲେଖୁଛନ୍ତି। ଗୁଡ୍ ଟୁ କ'ଣ ହଉଛନ୍ତି? Good to read divine teaching. Divine teaching ପଢ଼ିବା ଭଲ। Better to learn it, best ହେଉଛି କ'ଣ? To live it. Next step, before acting, know what you have to do. ଯୁଦ୍ଧ କୋଉଠି? ଯୁଦ୍ଧ କୋଉଠି? ଯୁଦ୍ଧ କ୍ଷେତ୍ରରେ ହୁଏ ନାହିଁ। ତା ପୂର୍ବ ଦିନ ଷ୍ଟ୍ରଙ୍ଗ ରୁମ୍ରେ ଯାହା ସ୍ଥିର ହେଇଥାଏ, ସେଇ ଅନୁପାତରେ ଆପଣ ଯାଇକି କ୍ୟାରିଏଟ୍ କରନ୍ତି, କେବଳ ଟିକିଏ ସାମାନ୍ୟ ଏପଟ ସେପଟ କରନ୍ତି। ଜୀବନର ପ୍ରତିଟି ମୁହୂର୍ତ୍ତରେ ଏଇଆ ହେଉଛି ସତ୍ୟ। ତେଣୁ କ'ଣ କହୁଛନ୍ତି? Before acting, know what you have to do. କ'ଣ କରିବାକୁ ହବ ତାକୁ ଜାଣନ୍ତୁ। ତାର ପରବର୍ତ୍ତୀ ହେଉଛନ୍ତି to live supreme truth if only for a one minute. ଖେଳ ମିଆଁ ସଜ୍ଜନ ସଙ୍ଗତି ରେଗା ଭବତି ଭବାର୍ଣ୍ଣବ ତରଣେ ନୌକାକୁ ଶୁଣିଛନ୍ତି। ମା ତାକୁ ଲେଖୁଛନ୍ତି, ତାଙ୍କ ଭାଷାରେ ଲେଖୁଛନ୍ତି, ଶୁଣନ୍ତୁ। This is what Sri Aurobindo and mother କ'ଣ କହୁଛନ୍ତି? To live supreme truth even only for a moment, ଗୋଟିଏ ମୁହୂର୍ତ୍ତ ପାଇଁ ବି ଯଦି ସେଇ ଦିବ୍ୟ ସତ୍ୟରେ, ପରମ ସତ୍ୟରେ ରହୁଛ, is worth more than writing and reading hundreds of books. ଶହ ଶହ ବହି ପଢ଼ିବା, ଜାଣିବା ଏବଂ ତାକୁ ଆନାଲାଇଜ୍ କରିବା ଅପେକ୍ଷା, ମେଥଡ୍ସ ଆଣ୍ଡ ପ୍ରୋସେସେସ୍ ଜାଣିବା ବାଇ which two find, ତା ଅପେକ୍ଷା ଭଲ। ତାର ପରବର୍ତ୍ତୀ ଅବସ୍ଥାରେ ଯିବା ସମୟ ତ ଯାହା ହଉ, ତାର ପରବର୍ତ୍ତୀ ଅବସ୍ଥାରେ କ'ଣ କହୁଛନ୍ତି? ଏଇଠି ଯେଉଁ ଜିନିଷ ଆମେ ଆରମ୍ଭ କଲେ, ତାର ଦୁଇଟା ଜିନିଷ, କଣ୍ଟ୍ରୋଲ ଅଫ୍ ସ୍ପିଚ୍ କ'ଣ, ତାର ଆବଶ୍ୟକତା କ'ଣ ଅଛି, କଣ୍ଟ୍ରୋଲ ଅଫ୍ ସ୍ପିଚ୍ର ଆବଶ୍ୟକତା କ'ଣ ଅଛି, ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। ମା କହିଲେ, ନେସେସାରୀ ଫର୍ ସାଇକିକ୍ ଚେଞ୍ଜ, ନହେଲେ ହେଇପାରିବ ନାହିଁ, ତେଣୁ କଣ୍ଟ୍ରୋଲ ସ୍ପିଚ୍ କରିବାକୁ ପଡ଼ିବ। ସେକେଣ୍ଡରେ କ'ଣ କହୁଛନ୍ତି? ରାଇଟ୍ ଆକ୍ସନ୍ କ'ଣ ହେଉଛି? ମିନିମାଇଜ୍ your speech, ଯେତେ ପାରିବ କମ୍ କଥାବାର୍ତ୍ତା କର, is the sure to be helpful. ଦୁଇଟା ଜାଗାରେ ସେ କାମ କରିବ। ପ୍ରଥମ ହେଉଛି କ'ଣ? ରାଇଟ୍ ଆକ୍ସନ୍। ସେକେଣ୍ଡ ହେଉଛି inner Sadhana. Right action and inner ସାଧନା, ଦୁଇଟା ଯାକ ଯଦି କରିବାକୁ ଚାହୁଁଛନ୍ତି, control of speech is necessary and absolutely ଆବଶ୍ୟକ। ମା ଆହୁରି ୟୁଜ୍ କରୁଛନ୍ତି, don't use କ'ଣ କହୁଛନ୍ତି? Inexactitude, better not to speak than to speak inexactitude. ଯୋଉଟା କିଛି ଆବଶ୍ୟକ ନାହିଁ ତାକୁ କହୁଛନ୍ତି। ଖରାଦିନେ ନଈ ମାନେ ପୋଖରୀ ଶୁଖି ଯାଇଥିବ, ଗୋଟେ ଛୋଟିଆ ଚୁଆଟାଏ କରିଥିବେ, ଯଦି ଗାଁର ଅଭିଜ୍ଞତା ଥିବ ଆପଣଙ୍କର। ଚୁଆଟାର ରେଡ଼ିୟସ୍ ହେଉଛି ହାଫ୍ ଫୁଟ୍, ଏଠିକି ଟିକେ ଚୁଆ କରିଛନ୍ତି। ପୁଅଟା ଆସି କହୁଛି ବାପାକୁ, କ'ଣ ଜାଣିଛନ୍ତି ନା କ'ଣ, ଗୋଟେ 20 କିଲୋର ବାଳିଆଟା ମାରିଗଲା। ବାପା ତାକୁ କହୁଛି, ହଁ ବା, ପାଣି ମୋ ଉପରେ ପଡ଼ିଲା। ଏମିତିକା ଭୁଲ କରନ୍ତୁ ନାହିଁ। ଆପଣ ତ ଚାଲି ଯାଇଛନ୍ତି, ଚାଲି ଯାଇଛନ୍ତି, ପିଲାଟାକୁ ବି ଡୁବେଇ ଦେଉଛନ୍ତି। हम तो डूबे हुए हैं सनम, तुझे भी साथ में लेके डूबेंगे। ଏକୁଟିଆ କାହିଁକି ମୁଁ ବୁଡ଼ିବି, ଚାଲ ଦୁଇ ଜଣ ସାଙ୍ଗ ହେଇକିରି ବୁଡ଼ା ବୁଡ଼ି ହବା। ପର ଷ୍ଟେପ୍ କ'ଣ କହୁଛନ୍ତି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, develop the deeper consciousness and outlook. ଖାଲି ଆଖି ବୁଜିକିରି ବନ୍ଦ କରି ନାହିଁ। କେହି ଜଣେ ଯାଇକିରି ପଚାରିଲେ, ଅଧିକାଂଶ ଲୋକ ଯାଇକି ଶ୍ରୀ ଅରବିନ୍ଦ କହିଲେ, ପ୍ରଭୁ ନା କ'ଣ, ସେ ଲୋକଟା ବହୁତ ଭଲ ମେଡିଟେସନ କରୁଛି, ଧ୍ୟାନସ୍ଥ ରହିଛି, କାହା ସହିତ କଥାବାର୍ତ୍ତା କରୁନି। ଶ୍ରୀ ଅରବିନ୍ଦ କିଛି କହନ୍ତି ନାହିଁ। ଅତ୍ୟଧିକ ହେଇଗଲା ପରେ ଶ୍ରୀ ଅରବିନ୍ଦ କହୁଛନ୍ତି, he is meditating but meditating on his wife. ଆଖି ବୁଜି ବସି ସ୍ତ୍ରୀ କଥା ଭାବୁଛି, ଆଉ କିଛି କରୁନାହିଁ। ତେଣୁ ସେମିତିକା ଭୁଲ କରନ୍ତୁ ନାହିଁ। Seek the God's meaning in the depths. ଭିତରକୁ ଯାଆନ୍ତୁ, ଗଭୀରତା ଭିତରକୁ ଯାଆନ୍ତୁ। ନେକ୍ସଟ ଷ୍ଟେପ୍ କ'ଣ ହେଉଛି? କ'ଣ ତାପରେ ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଏବଂ ବୁଝାଉଛନ୍ତି କ'ଣ କରିବା। ସାଇଲେନ୍ସ ଆଉ ୟା ଭିତରେ ପାର୍ଥକ୍ୟ କ'ଣ ଅଛି? ସାଇଲେନ୍ସର କାମ କ'ଣ, ସ୍ପିଚ୍ର କାମ କ'ଣ? ଶ୍ରୀ ଅରବିନ୍ଦ ବନାଉଛନ୍ତି, କେଉଁ ସ୍ପିଚ୍ କଥା ତୁମେ କହୁଛ? ମୁଁ ଯେଉଁ ମେଣ୍ଟାଲ ସ୍ପିଚ୍ କଥା କହୁଛନ୍ତି? କହିଲେ ନାହିଁ। କେଉଁ ସ୍ପିଚ୍ କଥା କହୁଛନ୍ତି ନା ଯେଉଁଟା ଭିତରକୁ ଆସିଥିବ। ସେଟା କେମିତି କ'ଣ ଭିତରକୁ ଆସେ? ଭିତରୁ ଶବ୍ଦଟା ଆସୁଛି ବୋଲି କେମିତି ଦେବି? Hid in the silent depths the word is the form, the word is form. Hid, ଲୁଚିଛି ୟାର ଭିତରେ। ପ୍ରଥମେ ତିଆରି ହେବ ତା କ'ଣ ନା the word is form. ୱାର୍ଡଟା formation ହେଇସାରିଲା ପରେ ଇନ୍ ହିଡେନ୍ ସାଇଲେନ୍ସେସ୍, ସାଇଲେନ୍ସ ମଧ୍ୟ ବାହାରକୁ ଆସୁନି, ହିଡେନ୍ ସାଇଲେନ୍ସେସ୍। ସେକେଣ୍ଡ ଜିନିଷ ଯିଏ ଫର୍ମ ହେବ ସେ ହେଉଛି କ'ଣ ନା ଆର୍ଟ is burn. ପ୍ରଥମେ ହେଉଛି କ'ଣ? ୱାର୍ଡ is form, ରୂପ ନିଏ। ସେକେଣ୍ଡରେ କ'ଣ ହେବ ନା ସାଇଲେନ୍ସ is burn, ଜନ୍ମ ନେଲା। ତାପରେ ଯଦି ସାଇଲେନ୍ସ ଜନ୍ମ ନେଲା, ଆର୍ଟଟା ଯଦି ବର୍ନ ହେଲା, ତାହେଲେ କ'ଣ ହେବ? ଇନ୍ ତାପରେ କହୁଛନ୍ତି ସାଇଲେନ୍ସ କାହିଁକି? Silence the mystic birthplace of the soul. ସୋଲ୍ଟା କେଉଁଠି ରହୁଛି ନା ଭିତରେ ରହୁଛି। ଆମେ ଖୋଜୁଛୁ କେଉଁଠି ନା ବାହାରେ ଖୋଜୁଛି। ବାହାରେ ଖୋଜୁଛୁ, ଭିତରେ ପାଇବା ପାଇଁ କେମିତି ହେବ? ପୂର୍ବରେ ହଜେଇ ପଶ୍ଚିମରେ ଖୋଜୁଛନ୍ତି, ପାଣିରେ ହଜେଇ ସମୁଦ୍ରରେ, ସମୁଦ୍ରରେ ହଜେଇକିରି ଯାଇକିରି ପାହାଡ଼ ଉପରେ ଖୋଜୁଛନ୍ତି। ପାଇବାର ସମ୍ଭାବନା ଯାହା ତାହା ଚିନ୍ତା କରିବେ। ଏଇ ଯେଉଁ ଆର୍ଟ ଆସିଗଲା, ଇଏ ଆସିଗଲା, ତାପରେ ଯେଉଁ ଦୁଇଟା ଭିତରେ ଡିଫରେନ୍ସ କ'ଣ? ସାଇଲେନ୍ସର କାମ କ'ଣ, ସ୍ପିଚ୍ର କାମ କ'ଣ? ତିନିଟା ଜିନିଷ ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ପ୍ରଥମେ କ'ଣ କହିଲେ କ'ଣ? ସାଇଲେନ୍ସ ପ୍ରିପେୟାର୍ସ, ଭୂମି ପ୍ରସ୍ତୁତି କରିବ। ଯଦି ଏ ଭୂମି ପ୍ରସ୍ତୁତ ନ ହେଇଥାନ୍ତା, ତାହେଲେ ଆପଣ ଆସି ଚେୟାର ପକାଇ ବସି ପାରିନଥାନ୍ତେ କି ଆମେ ଠିଆ ହେଇପାରିନଥାନ୍ତୁ। ତେଣୁ ବେସ୍ ନଥିଲେ ଇଣ୍ଡେକ୍ସ ଠିଆ ହେଇପାରିବନି। ବେସ୍ ହେଉଛି ଏକ୍ସ ଆକ୍ସିସ୍, ଇଣ୍ଡେକ୍ସ ହେଉଛି ୱାଇ ଆକ୍ସିସ୍। ଏକ୍ସ ଆକ୍ସିସ୍ ନଥିଲେ ୱାଇ ଆକ୍ସିସ୍ ଠିଆ ହେଇପାରିବନି। ତେଣୁ ତାରି ଭିତରେ କ'ଣ କଲେ? ସାଇଲେନ୍ସ ପ୍ରିପେୟାର୍ସ, ପ୍ରସ୍ତୁତ କଲା। ତାହେଲେ ଯଦି ସାଇଲେନ୍ସ ପ୍ରସ୍ତୁତ କଲା, ତାପରେ ଆସି ଠିଆ ହେବ କିଏ ସେ? ସ୍ପିଚ୍ ମାନିଫେଷ୍ଟ। ତିଆରି ନହେଲେ ମାନିଫେଷ୍ଟ କରିପାରିବ ନାହିଁ। ସେକେଣ୍ଡ, ସାଇଲେନ୍ସ ଆକ୍ଟସ, କାମ କରେ। ସ୍ପିଚ୍ କ'ଣ କଲେ? ଗିଭ୍ସ ଇମ୍ପଲ୍ସ ଟୁ ଆକ୍ସନ୍। ଯେଉଁ କାମଟା ହେବ ତା ପଛରେ ଶକ୍ତି ଦେବ ଯେ କିଏ ସେ ନା ଆକ୍ସନ୍, ସ୍ପିଚ୍। ଥାର୍ଡରେ କହୁଛନ୍ତି ସ୍ପିଚ୍ କମ୍ପେଲ୍ସ, ବାଧ୍ୟ କରିବ, ଶୋଇପାରିବେନି। କିନ୍ତୁ ଆମେ ତ ସବୁ ଯାଉ ଶୋଇ। ସାଇଲେନ୍ସ କମ୍ପେଲ୍ସ, ଆମେ ନିରବତା ଭିତରେ ଶୋଇ ପଡ଼ୁଛୁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ପ୍ରକୃତରେ ଆପଣ ସାଧନା କରିଥିବେ, କମ୍ପେଲ, ବାଧ୍ୟ ଦେବ, ଧକ୍କା ମାରିକିରି ପଠ ବିଦା କରିଦେବ, ଶୋଇପାରିବ ନାହିଁ। ଦୁଇ ପ୍ରକାର ଇନର୍ସିଆ ଆମ ପାଖରେ ଥାଏ। ଦୁଇ ପ୍ରକାର ଇନର୍ସିଆ ଥାଏ। ପ୍ରଥମ ପ୍ରକାର ଇନର୍ସିଆ ହେଉଛି ଇନର୍ସିଆ ଅଫ୍ ମୋସନ, ସେକେଣ୍ଡ ହେଉଛି ଇନର୍ସିଆ ଅଫ୍ ରେଷ୍ଟ। ମୋସନ ହେଉଛି ଗୋଟିଏ ହେଉଛି ଗତିର ଜଡ଼ତ୍ୱ, ଗୋଟେ ହେଉଛି ସ୍ଥିତିର ଜଡ଼ତ୍ୱ। କରେ କ'ଣ? ବାହ୍ୟ ବସ୍ତୁ ପ୍ରୟୋଗ ନ, ବାହ୍ୟ ବଳ ପ୍ରୟୋଗ ନ ହେଲା ପର୍ଯ୍ୟନ୍ତ ସ୍ଥିର ବସ୍ତୁ ସ୍ଥିର ଅବସ୍ଥାରେ ରହେ, ଗତିଶୀଳ ବସ୍ତୁ ଗତିଶୀଳକୁ ଯାଏ। ଏଇଟା ସାଇନ୍ସର ଯିଏ ନାହିଁ ସେ ତୃତୀୟ ଶ୍ରେଣୀରେ ପଢ଼ିଥିବ। ବାହ୍ୟ ବଳ ପ୍ରୟୋଗ ନ ହେଲା ପର୍ଯ୍ୟନ୍ତ ସ୍ଥିର ବସ୍ତୁ ସ୍ଥିର ଅବସ୍ଥାରେ ରହିବ ଏବଂ ଗତିଶୀଳ ବସ୍ତୁ କ'ଣ କରିବ ନା ଗତିଶୀଳ ଅବସ୍ଥାରେ ରହିବ। କେମିତି ଏକ୍ଜାମ୍ପଲ ଦିଅନ୍ତୁ। ଆପଣ ଗୋଟେ ବସ୍ରେ ବସିଛନ୍ତି, ଜାଣିନାହାନ୍ତି କେତେବେଳେ ଚାଲିବ। ହଠାତ୍ ଗାଡ଼ି ଡ୍ରାଇଭର ଚଲେଇବା ଆରମ୍ଭ କଲା, ଆପଣ କ'ଣ କରିବେ ନା ପଛକୁ ଚାଲିଯିବେ। କାହିଁକି ନା ସ୍ଥିରତାକୁ ମେଣ୍ଟେନ୍ କରିବାକୁ ଚାହିଁବେ। ଗାଡ଼ିଟା ଚାଲୁଛି, ଗାଡ଼ି ସହିତ ଆପଣ ଚାଲୁଛନ୍ତି। ହଠାତ୍ ଗାଡ଼ିଟା ବ୍ରେକ୍ ମାରିଦେବ, ଗାଡ଼ିଟା ରହିଯିବ, କିନ୍ତୁ ଆପଣ ଆଗକୁ ଯିବେ। କାହିଁକି ଯିବେ ନା ମୁଁ ଗତି କରୁଥିଲି, ସେ ଗତିଟାକୁ ବଜାୟ ରଖିବାକୁ ଚାହୁଁଛି। କହିବାର ବାହୁଲ୍ୟ, ଆମେ ମଧ୍ୟ ସେଇ ଇନର୍ସିଆରେ ଅଛୁ। ଆମେ କ'ଣ କରୁଛୁ ନା ଗତି କରିବାକୁ ଚାହୁଁନାହୁଁ, ଶୋଇବାକୁ ଚାହୁଁଛୁ। ଆଗେଇବାକୁ ଯିବାକୁ ଚାହୁଁଛୁ, ଅଟକି ଯିବାକୁ ଚାହୁଁନାହୁଁ। ଆମେ ଚାହିଁଲେ ଯିବ ନାହିଁ, ଡ୍ରାଇଭର ଯେମିତି ନେବ ଆମକୁ ସେମିତି ଯିବାକୁ ପଡ଼ିବ। ତେଣୁ ଇଏ ଯେଉଁ ଇନର୍ସିଆ ଅଛି, ସ୍ପିଚକୁ ନେଇକରି ଇନର୍ସିଆ ହଉ, ଗତିଶୀଳତାକୁ ନେଇକରି ହୁଅନ୍ତୁ, ସେଟା ମ୍ୟାଟର କରୁନି। ଆମ ଚଏସ୍ରେ କିଛି ଦୁନିଆ ଚାଲେ ନାହିଁ। ଦୁନିଆ କେବଳ ଚାଲେ ଭଗବାନଙ୍କ ଇଚ୍ଛାରେ। ତେଣୁ ସେତେବେଳେ କ'ଣ କରିବା ଆରମ୍ଭ କରିବେ? ସେତେବେଳେ ଆପଣ କ'ଣ କରିବେ ନା ଗୋଟିଏ ଜିନିଷ ଦେଖିବେ ନା କ'ଣ, ଇନର୍ସିଆକୁ ଛାଡ଼ିବାକୁ ପଡ଼ିବ। ଇନର୍ସିଆ ଯେପର୍ଯ୍ୟନ୍ତ ଥିବ ଦଇ ପଛକୁ ଯାଉଥିବେ, ନହେଲେ ଆଗକୁ ଯାଉଥିବେ। ସେଥିପାଇଁ ଇନର୍ସିଆ ଭାଙ୍ଗିବାର କାମ ହେଉଛି କ'ଣ ନା ସାଧନା କରିବା ଦରକାର। ଆଉ ସାଧନା କରିବାକୁ ସାଇଲେନ୍ସ ଦରକାର। ଶେଷ ବାକ୍ୟ କହିଦେଇ ବନ୍ଦ କରୁଛି। ମୁଁ ଭାବୁଛି ସାର୍ ବୋଧେ କହିଥିଲେ ଏଟାକୁ, ମୁଁ ତଥାପି କହୁଛି, କାରଣ ଯଦି ଆପଣମାନେ ଦେଖିବାକୁ ଚାହିଁବେ, ଇଂଲିଶ ଏପିସୋଡ଼ ଆସୁଛି। 25ଟାରୁ 10ଟା ଖଣ୍ଡେ ଆସି ସାରିଲାଣି ୟୁଟ୍ୟୁବରେ, ଆଉ 15ଟା ଖଣ୍ଡେ ଆସିଯିବ ସର୍ଟଲି, ଆପଣ ଶୁଣିପାରିବେ। ସେଥିରେ ଚାରି ପ୍ରକାର ସ୍ପିଚ୍ କଥା କହୁଛନ୍ତି, କେମିତି ଆମେ ଏକ୍ସପ୍ରେସ୍ କରିବା, ଯେଉଁଟାକି ସାର୍ ବର୍ତ୍ତମାନ କହୁଥିଲେ। ପ୍ରଥମ ହେଉଛି କ'ଣ? When speaking of physical things, ଯଦି ଫିଜିକାଲ ଥିଙ୍ଗସକୁ କହିବାକୁ ହେଲେ one have to be lively, pleasant, witty style. Physical ଥିଙ୍ଗସକୁ express କରିବାର ମାଧ୍ୟମ ହେଉଛି କେମିତି କହିବେ? Lively, pleasant and witty style. Vital ଥିଙ୍ଗସକୁ express କରିବେ କେମିତି? It should be eloquent. ଥାର୍ଡରେ କହୁଛନ୍ତି, ମେଣ୍ଟାଲ ଥିଙ୍ଗକୁ କେମିତି କ'ଣ ଏକ୍ସପ୍ରେସ୍ କରିବି? It should be clear and precise. ତାପରେ କହୁଛନ୍ତି ସାଇକିକ୍ ଥିଙ୍ଗସ୍, ଚୈତ୍ୟ ସତ୍କାର ସବୁ ଶବ୍ଦକୁ କେମିତି କହିବେ? କହୁଛନ୍ତି it must be inspire. ତା ଭିତରେ ଦୁଇଟା ଜିନିଷ ରହିଲା, ୟା ଶବ୍ଦ ଭିତରେ ଦୁଇଟା ଜିନିଷ ରହିଲା। ଗୋଟେ ହେଉଛି ସ୍ପିରିଚୁଆଲ ସ୍ପିଚ୍। ସାଧାରଣ ସ୍ପିଚ୍ ତ ବହୁତ ଅଛି, spiritual speech, all power in its simplicity. ସରଳ ହେଇଥିବ, ପାୱାରଫୁଲ୍ ହେଇଥିବ। ଯଦି ସରଳ ହେଇଥିବ, ନହେଲା ପର୍ଯ୍ୟନ୍ତ ସେ ହେଇପାରିବ ନା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଫ୍ରାଙ୍କନେସ୍। ଆଉ ଗୋଟେ ଫ୍ରାଙ୍କନେସ୍ ପାଖରେ ରହିଥିବ କ'ଣ? ସାଇନ୍ ଅଫ୍ ଷ୍ଟ୍ରେଙ୍ଗଥ ଆଉ sign of weakness. Frankness says candidly, candidly, ଲୁଚେଇବେନି, ଡରିବେ ନାହିଁ, ଯାହା କହିବା କଥା କହିବେ। ସେଥିପାଇଁ କହୁଛନ୍ତି it needs a greater courage to stick the right path than to come into it. ଜୀବନ ସାରା ସତ କହିବା ପାଇଁ ଗୋଟେ ଗ୍ରେଟର କରେଜ୍ ଦରକାର। ହଠାତ୍ ଧୋକା ପାଇଗଲେ, ଧକ୍କା ପାଇଗଲେ, ପୁଣି ଫେରି ଆସିବେ, ସେଥିପାଇଁ ହେଇଯିବ। ତାପରେ ଷ୍ଟ୍ରେଙ୍ଗଥ ଆଉ ୱିକନେସ୍। ସାଇନ୍ ଅଫ୍ ଷ୍ଟ୍ରେଙ୍ଗଥ ହେଉଛି କ'ଣ? ଟୁ ସି କ୍ୱାଇଟଲି, ଜମା ଡରିବନି, କ୍ୱାଇଟଲି କହିବା ଆରମ୍ଭ କରିବ। ସାଇନ୍ ଅଫ୍ ୱିକନେସ୍ ହେଉଛି କ'ଣ? ବର୍ଷ୍ଟ ଇଣ୍ଟୁ ଅନପ୍ଲିଜାଣ୍ଟନେସ୍। ଯେପର୍ଯ୍ୟନ୍ତ ମାନେ ଆମେ ଆପଣ ନିଜର ରିଆକ୍ସନ୍ ଯେମିତି କରିବା କଥା କରିବେ। Never boast, never boast, never boast. ଅହଙ୍କାରୀ ହୁଅ ନାହିଁ। ଜୀବନର ବାଧ୍ୟତାକୁ ଶିଖିବା ଦରକାର। ଯଦି ସାଧନା କରୁଛନ୍ତି, ଯଦି ପ୍ରକୃତରେ if you are leading the spiritual life, ତେଣୁ ନ୍ୟାଚୁରାଲି ଆପଣଙ୍କର ଗୋଟାଏ ଜିନିଷ ହେବ ବାକ୍ ସଂଯମ। ବାକ୍ ସଂଯମ ମାନେ ନୁହେଁ ଆଖିଟାକୁ ବନ୍ଦ କରିଦେଇ, କାନଟାକୁ ବନ୍ଦ କରିଦେଇଥିବେ, କିନ୍ତୁ ଆଉ thinking of something else. ଗଭୀରକୁ ଯାଆନ୍ତୁ। ପିଲାଟା ଯେତେବେଳେ କୁଆଁ ପଚାରୁଛି, ସେବେଳେ ଆମେ ମଧ୍ୟ ବଡ଼ ହେଲା ପରେ ପଚାରୁଛୁ, କାହିଁକି ଆସିଛୁ, କ'ଣ ପାଇଁ ଜନ୍ମ ନେଉଛୁ, ଜୀବନର ଉଦ୍ଦେଶ୍ୟ କ'ଣ, କୁଆଡ଼କୁ ଯିବୁ, ଜୀବନର ଶେଷ କେଉଁଠି? ତାର ଉତ୍ତର ମଧ୍ୟ ଆଜି ପର୍ଯ୍ୟନ୍ତ ପାଇନୁ। କିନ୍ତୁ ଆଜି ମଧ୍ୟ ସେଇ କଥା ଶ୍ରୀ ଅରବିନ୍ଦ କହୁଛନ୍ତି, ଭିତରକୁ ଯାଅ, ଗଭୀରତା ଭିତରକୁ ଯାଅ, ଖୋଜିବାକୁ ଚେଷ୍ଟା କର, କଣ୍ଟାକ୍ଟ କରିବାକୁ ଚେଷ୍ଟା କର, ଡିସ୍କଭରି କର, ଓପନ୍ କର, ବାହାରକୁ ଆଣ, ତା ପଛରେ ଯାଅ, ତାପରେ ଦେଖିଯିବ ଜୀବନର ଅର୍ଥ। Unfelt self within, who is the guide? The unknown self above, who is the goal? Vande Mataram. ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ।